ସୁବର୍ଣ୍ଣପୁର ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆସନ୍ତା 17 ଡିସେମ୍ବରରୁ 19 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି। ଆଜି ଏଥିପାଇଁ ଜିଲ୍ଲା ସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ପ୍ରକାରର ଲୋକନୃତ୍ୟ, ଲୋକଗୀତ, ଲୋକକଳା ଆଦିର ପ୍ରଦର୍ଶନ କରିଛନ୍ତି। ତେବେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ପାଇଁ ଆୟୋଜକ ମଣ୍ଡଳୀ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ହଜାର ହଜାର ଛାତ୍ରଛାତ୍ରୀମାନେ ଖାଦ୍ୟପେୟ, ବିଶ୍ରାମ କକ୍ଷ ଆଦିର ବ୍ୟବସ୍ଥା କରାଯାଉଛି। ତେବେ ଆଜି ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ ପାଇଁ ସହରର ପଟାଭାଡ଼ିରେ ଏକ ଘରୋଇ ବିଦ୍ୟାଳୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହିତ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି।
ତ ଆମେ ସମସ୍ତେ ଜାଣିଛେ, ଓଡ଼ିଶା ହେଉଛି ଗୋଟେ କଳା କ୍ଷେତ୍ରର ରାଜ୍ୟ ଆଉ ଆମେ ସେ ରାଜ୍ୟରେ ସମସ୍ତେ ଅଂଶ ବାସ କରୁଥିବା ଆମେ ସମସ୍ତେ ବିଦ୍ୟାର୍ଥୀ ଅଛୁ। ତ ଆମେ ସମସ୍ତେ ଜାଣିଛେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ। ଛାତ୍ରମାନଙ୍କର ସମସ୍ୟା ସହିତ ଛାତ୍ରମାନଙ୍କ ରାଷ୍ଟ୍ର ପ୍ରତି ଥିବା କର୍ତ୍ତବ୍ୟ ଏବଂ ଛାତ୍ରମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି, ତାକୁ କିଭଳି ପ୍ରଦର୍ଶନ ହୋଇପାରିବ, ତାକୁ ଗୋଟେ ମଞ୍ଚ ଦେବା। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ରାଷ୍ଟ୍ରୀୟ କଳା ମଞ୍ଚର ତରଫରୁ ଆଜି ଏହି ସୋନପୁର ଜିଲ୍ଲାର ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ଆଜି ସୋନପୁର ଜିଲ୍ଲାର ଅନେକ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ଆସନ୍ତା 17, 18, 19 3 ଦିନ ଧରି ପ୍ରତିଭା ସଙ୍ଗମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁ କାର୍ଯ୍ୟକ୍ରମରେ ସାରା ରାଜ୍ୟର କୋଣ ଅନୁକୋଣରୁ ସବୁ ଯୁବ ରାଷ୍ଟ୍ରପ୍ରେମୀ ବନ୍ଧୁ କଳାକାରମାନେ ସେ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ତାଙ୍କ ଭିତରେ ଯେଉଁ କଳା ଅଛି, କିଭଳି ଭାବରେ ରାଷ୍ଟ୍ର ପୁନର୍ନିର୍ମାଣ ଦିଗରେ ସେ କଳାର ପ୍ରଦର୍ଶନ ହୋଇପାରିବ, ସେଠି ସେମାନେ ପ୍ରଶିକ୍ଷଣ ହେବ, ପ୍ରଦର୍ଶନ ହେବ ଏବଂ ସେଠିରେ ମଧ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ଆଉ ଆମେ ଏ ସୋନପୁର ଜିଲ୍ଲାରେ ଏ ବାର୍ତ୍ତା ଦେବାକୁ ଯାଉଛେ ଯେ କୌଣସି ବି ପ୍ରତିଭା ଅଛି, ବଣମଲ୍ଲି ବଣରେ ଫୁଟି ଝଡ଼ି ନ ପଡ଼ୁ। ତାକୁ ଆମେ ନିଶ୍ଚିତ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ତାକୁ ମଞ୍ଚ ପ୍ରଦାନ କରିବୁ ଏବଂ ତାର ଯେଉଁ କଳା ଅଛି ସମାଜ କ୍ଷେତ୍ରରେ ଲାଗୁ, ତାକୁ ଏକ ମଞ୍ଚ ପ୍ରଦାନ କରିବା ପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୋନପୁର ଜିଲ୍ଲାରେ ଏକ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି।
Bureau report, Nilachal news.